ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆମର ମାଟ୍ରିକ ପାସ୍ ପିଲାଙ୍କ ପାଇଁ ଗୋଟିଏ ସ୍କଲାରସିପ୍ ଦେଖିବା। ତାର ନାଁଟା ହେଉଛି ବିଦ୍ୟାଧନ ସ୍କଲାରସିପ୍, ଯେଉଁଟାକି ଆମର 2026 ମସିହା ପାଇଁ ବର୍ତ୍ତମାନ ଆପ୍ଲାଇ ଚାଲିଛି। ଓକେ, ତାହେଲେ ଆମେ ଏବେ ଦେଖିବା କେଉଁ କେଉଁ ପିଲାମାନେ ଆମର ଆକୁ ଆପ୍ଲାଇ କରିବେ, କେଉଁ କେଉଁ ପିଲାମାନଙ୍କୁ ଏ ସ୍କଲାରସିପ୍ ଆମର ମିଳିବ ଆଉ କେତେ ଟଙ୍କା ମିଳିବ, ସବୁକିଛି ଆମେ ଡିଟେଲ୍ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। ଓକେ, ତାହେଲେ ଦେଖନ୍ତୁ, ମୋଟ ଉପରେ ଆପଣମାନେ ଏ ଯେଉଁ ପ୍ରୋଗ୍ରାମ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଆପଣମାନଙ୍କର ମାଟ୍ରିକ ପାସ୍ କରିସାରିଲା ପରେ, ବର୍ତ୍ତମାନ ଆମର 2026 ପାଇଁ ମୁଁ ଆପ୍ଲାଏ ଚାଲିଛି ବୋଲି କହିଲି, ତ ମାଟ୍ରିକ ପାସ୍ ପିଲାଙ୍କୁ ଏ ସ୍କଲାରସିପ୍ ଦିଆଯିବ। କେତେ ବର୍ଷ ଦିଆଯିବ ନା, ପ୍ରଥମେ ଆପଣଙ୍କୁ ତ ଫାର୍ଷ୍ଟ ଇୟର, ଏବେ ମାଟ୍ରିକ ପରେ ଫାର୍ଷ୍ଟ ଇୟର ପଢ଼ିବେ ପ୍ଲସ୍ ଟୁର, ପ୍ରଥମେ ଫାର୍ଷ୍ଟ ଇୟରରେ ଆପଣମାନଙ୍କୁ 10,000 ଟଙ୍କା ମିଳିବ। ତାପରେ ଆପଣମାନଙ୍କୁ ସେକେଣ୍ଡ ଇୟରରେ ମଧ୍ୟ ଆଉ 10,000 ଟଙ୍କା ମିଳିବ। ଏଇଭଳି ଭାବରେ ପୁଣି ଥରେ ଯଦି ଆପଣମାନେ ପ୍ଲସ୍ ଟୁ ଭଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ଲସ୍ ଥ୍ରୀ ପଢ଼ିଲା ବେଳକୁ ମଧ୍ୟ ସେମିତି ବର୍ଷକୁ ବର୍ଷ 10 10 ହଜାର ଲେଖାଏଁ ମିଳିବ। ଓକେ, ତାହେଲେ କ୍ଲିଅର ହେଲେ। ନେକ୍ସଟ ଆମେ ଦେଖିବା, ଏଇ ଯେଉଁ ସ୍କଲାରସିପ୍ଟା ଆମେ ଦେଖିଲେ ଆମର ବିଦ୍ୟାଧନ ସ୍କଲାରସିପ୍, ତ ଏଇ ସ୍କଲାରସିପ୍ଟା ଆମର ହେଉଛି ଗୋଟେ ପ୍ରାଇଭେଟ୍ ସ୍କଲାରସିପ୍। ଏଇ ସ୍କଲାରସିପ୍କୁ ଆମର ଦେଉଛି କିଏ ନା ସରୋଜିନୀ ଦାମୋଦରନ ଫାଉଣ୍ଡେସନ ବୋଲି ଗୋଟେ ଫାଉଣ୍ଡେସନ ରହିଛି, ଯିଏକି ପିଲାଙ୍କର ଶିକ୍ଷା ପାଇଁ ବୋଲିକି ସାହାଯ୍ୟ କରୁଛି। କେତେ ମସିହାରୁ ନା 1999 ମସିହାରୁ। ଓକେ, ତ 1999ରୁ ଏ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ଚାଲିଛି। ଏଇ ସରୋଜିନୀ ଦାମୋଦରନ ଫାଉଣ୍ଡେସନ ତରଫରୁ ଆପଣମାନଙ୍କ ପାଇଁ ଏଇ ଯେଉଁ ବିଦ୍ୟାଧନ ସ୍କଲାରସିପ୍ ଦିଆଯାଉଛି। ଓକେ, ଏତିକି ଆମେ ଜାଣିଲେ। ନେକ୍ସଟ ଆସିଗଲା, ବର୍ଷକୁ ବର୍ଷ ତ 10,000 ମିଳିବ, ମୁଁ ଆପଣମାନଙ୍କୁ କହିଦେଇଛି। ଏବେ ପ୍ରଥମେ ଆପଣମାନେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର 2 ବର୍ଷ 10 10 ପାଇବେ। ନେକ୍ସଟ ଯଦି ପରୀକ୍ଷା ପ୍ଲସ୍ ଟୁ ଭଲ କରୁଛନ୍ତି, ତାପରେ ପ୍ଲସ୍ ଥ୍ରୀରେ ମଧ୍ୟ ଆପଣମାନଙ୍କୁ ସେଇଭଳିଆ ବର୍ଷକୁ ବର୍ଷ 10 10 ହଜାର ମିଳିବ। ଓକେ, ତାପରେ ଆମେ ଦେଖିବା ଆମର ଡକୁମେଣ୍ଟ କ'ଣ ଦରକାର ପଡ଼ିବ ନା ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ଦରକାର ପଡ଼ିବ। ନେକ୍ସଟ ଆପଣଙ୍କର scanned copy of class 10th marksheet ଆପଣମାନଙ୍କୁ ଦରକାର ପଡ଼ିବ। ତାପରେ scanned copy of income certificate ଦରକାର ପଡ଼ିବ ଆପଣଙ୍କୁ। ଓକେ, ସବୁ ସ୍କାନ୍ କପି, ମାନେ ଓରିଜିନାଲ୍ କିଛି ଦେବେନି ଆପ୍ଲାଏ କଲାବେଳକୁ, ମନେ ରହିଲା? ମାର୍କସିଟ୍ର ସ୍କାନ୍ କପି ମାନେ ଜେରେକ୍ସ ଦେବେ। ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଅଛି, ତାର ବି ଜେରେକ୍ସ ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି କିଛି ଜିନିଷ ଲେଖା ହେଇଛି। କ'ଣ ଲେଖା ହେଇଛି ନା applicants missing their original marksheet can upload a provisional online version from the SSLC, CBSE, ICSE। ତାମାନେ ଯେଉଁ ଯେଉଁ ପିଲାମାନଙ୍କୁ ଆମର ବର୍ତ୍ତମାନ ସୁଦ୍ଧା ଓରିଜିନାଲ ସାର୍ଟିଫିକେଟ୍ ମିଳିନି, ସେମାନେ ଅନଲାଇନ୍ରୁ ଡାଉନଲୋଡ୍ କରିକି ମଧ୍ୟ ତାର ଜେରକ୍ସ କପି ଦେଇପାରିବେ ବୋଲି ଏଠି ଆମର ଲେଖା ହେଇକି ରହିଛି। ଓକେ, ଏତିକି ଆମେ କ୍ଲିଅର ହେଲେ। ନେକ୍ସଟ ଆମର ଆସିଗଲା, ଦେଖନ୍ତୁ ଆପଣମାନେ କେମିତି ଆପ୍ଲାଏ କରିବେ ଏଠି ରହିଲା। ତ ଆପ୍ଲାଏ କରିବା ପାଇଁ ଆର ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍ଟା କ'ଣ ଦେଖନ୍ତୁ, ଏଇଠି ରହିଛି, ମୁଁ ଆଗ ଦେଖେଇବି, ତାପରେ କେମିତି ଆପ୍ଲାଏ କରିବେ ଦେଖିବା। ଏଇଠି ଦେଖନ୍ତୁ ଆସିଲା, ଇଏ ହେଉଛି ଆମର ୱେବସାଇଟ୍, ଦେଖିପାରୁଥିବେ www.vidyadhan.org। ତାପରେ ଆପଣମାନେ ଏଇଭଳିଆ ଗୋଟେ ଚିହ୍ନ ଦେଇକି ଆପ୍ଲାଏ ଲେଖିବେ। ଓକେ, ଏଇଟା ହେଲା ଆପଣମାନଙ୍କର ମାନେ ୱେବସାଇଟ୍। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ। ତେବେ ଏବେଠାରୁ ଆପଣମାନେ ଆପ୍ଲାଏ ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ କିଛି ସୂଚନା ଆପଣମାନଙ୍କୁ ଦେବି, ଦେଇସାରିଲା ପରେ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ ଆଉ ଟିକେ ଡିଟେଲ୍ କହିଦେବି। ଓକେ, ଏତିକି ହେଲା। ତ ଆମେ ଆଉ ଟିକେ କ୍ଲିଅର୍ ଦେଖିବା, ଆମର ବହୁତ କିଛି ଜିନିଷ ଦେଖିବାର ଅଛି। ଆମେ ଆପ୍ଲାଏ କେମିତି କରିବା ମୁଁ ଏଠି ଡିଟେଲ୍ ଆପଣଙ୍କୁ ଲେଖିଦେଇଛି। ଯେଉଁ ୱେବସାଇଟ୍ ସେପଟେ ଦେଖେଇଲି, ସେଇ ୱେବସାଇଟ୍କୁ ଯାଇସାରିଲା ପରେ ଆପଣମାନେ କ'ଣ କରିବେ ମୁଁ ଏଠି ଡିଟେଲ୍ ଲେଖିଛି। ଦେଖନ୍ତୁ, କ୍ଲିକ୍ ଅନ୍ ଆପ୍ଲାଏ ନାଓ, ମାନେ ପ୍ରଥମେ ଗୁଗୁଲରେ ଯେଉଁ ୱେବସାଇଟ୍ ଦେଖେଇଲି ସେଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେଠି ଆପ୍ଲାଏ ନାଓ ବୋଲି ଅପସନ୍ ମିଳିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଠି ଆପଣମାନଙ୍କୁ ରେଜିଷ୍ଟର ମାଗିବ। ରେଜିଷ୍ଟର ମାଗିଲା ବେଳକୁ ଆପଣମାନେ ନିଜର ମୋବାଇଲ ନମ୍ବର ଆଉ ୟୁଜର ID password ଦେଇକି ସେଠି ଆପଣମାନେ ରେଜିଷ୍ଟର କରିବେ। ଦରକାର ହେଲେ ଆପଣମାନଙ୍କୁ ଇମେଲ୍ ID ବି ମାଗିବ, ଗୋଟେ ଇମେଲ୍ ID ଦେବେ। ଓକେ, ଏତିକି ଦେଇସାରିଲା ପରେ ପୁଣି ଥରେ ଆପଣମାନଙ୍କୁ ଆପ୍ଲାଏ ନାଓ ଅପସନ୍ ମିଳିବ, ଆପଣମାନେ ଆପ୍ଲାଏ କରିଚାଲିବେ। ଓକେ, ତାପରେ ନେକ୍ସଟ ଆମର ଆସିଗଲା ଆଉ କ'ଣ, ଆଉ ଆପଣମାନଙ୍କର ସବୁକିଛି ହେଇସାରିଲା ପରେ, ଆପ୍ଲିକେସନ୍ ସବୁ ଠିକ୍ଠାକ୍ ହେଇସାରିଲା ପରେ ଟିକେ ପଢ଼ିଦେବେ। ପଢ଼ି ସାରିଲା ପରେ ଫାଇନାଲି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏତିକି ଆପଣଙ୍କୁ କହିଲି। ତାପରେ ନେକ୍ସଟ ଆସିଲା ଆମର କ'ଣ ନା ସିଲେକ୍ସନ୍। ପିଲା ସିଲେକ୍ସନ୍ କେମିତି ହେବେ ନା the candidates will be selected based on a thorough review of their applications, including academic details, scores and achievements, followed by a personal interview or a written test.
ତା ମାନେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଯେତେ ପିଲା ଆପ୍ଲାଏ କରିଥିବେ ସମସ୍ତଙ୍କର ଆପ୍ଲିକେସନ୍ ଫର୍ମକୁ ସେମାନେ ଦେଖିବେ। ଦେଖିଲା ବେଳକୁ ସେମାନେ ଦେଖିବେ ଯେ କେଉଁ ପିଲା କେତେ ମାର୍କ ରଖିଛନ୍ତି। ସେଇ ଜିନିଷଟା ସେମାନେ ପ୍ରଥମେ ନଜର କରିବେ। ଆପଣଙ୍କର ମାର୍କକୁ ଦେଖିକି ତାପରେ ଆପଣମାନଙ୍କୁ କଲ୍ ଲେଟର୍ ଆସିବ। କ'ଣ ପାଇଁ ଆସିବ ନା ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ, ମାନେ ଆପଣଙ୍କ ସହିତ ଟିକେ ସାକ୍ଷାତକାର ହେବ। ତ ଆପଣ ଆପ୍ଲାଏ କରିବେ, ସିଏ ଦେଇଦେବେ ସେମିତି ନାହିଁ। ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ମାନେ କେଉଁଠିକି ଗୋଟେ ଡାକି ପାରନ୍ତି ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ, ନହେଲେ ଆପଣମାନଙ୍କୁ ଅର୍ ବୋଲି ଲେଖା ହେଇଛି ନା, ନହେଲେ ଆପଣମାନଙ୍କୁ ରିଟିନ୍ ଟେଷ୍ଟ ମାନେ ଗୋଟେ ଲେଖା ଟେଷ୍ଟ ମଧ୍ୟ କରାଯାଇପାରେ। ଓକେ, ଏ ଦୁଇଟାରୁ କେଉଁଟା ଗୋଟେ, ପର୍ସନାଲ୍ ଇଣ୍ଟରଭ୍ୟୁ ଡାଇରେକ୍ଟ ଡାକିକି କରିପାରନ୍ତି, ନହେଲେ ଆପଣମାନଙ୍କୁ ଗୋଟେ ଲିଖିତ ମାନେ ପେପର ପେନ୍ରେ କିଛି ଲେଖିବା ପାଇଁ ସେମାନେ ଦେଇପାରନ୍ତି। ତା ସହିତ ଆପଣଙ୍କର ରହିଲା ମାଟ୍ରିକର ମାର୍କଟା, ଏ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଓକେ, ତାହେଲେ ସିଲେକ୍ସନ୍ ବି ଆମେ ଜାଣିଦେଲେ। ନେକ୍ସଟ ଆସିଲା ଆମର, ମୁଁ ତ କହିଲି ଏଇଟା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍କୁ ଯାଇକି ମୁଁ ସେପଟେ ଯେମିତି ସବୁ ଲେଖିଛି ସେଇଭଳିଆ ଆପଣମାନେ ଆପ୍ଲାଏ କରିବେ। ଓକେ, ତ ଆପ୍ଲାଏ ଯଦି କରିବା ଜଣାପଡ଼ୁନି ତାହେଲେ ବି କ'ଣ କରିବେ ମୁଁ କହିବି। କିନ୍ତୁ ଏଇଠି ଦେଖନ୍ତୁ ଆଉ ଗୋଟେ ଫୋନ୍ ନମ୍ବର ଅଛି। ଆପଣଙ୍କର ମନରେ ଯାହା ଡାଉଟ୍ ରହିଲା ଏଇ ଫୋନ୍ ନମ୍ବରରେ ଫୋନ୍ କରିକି ଆପଣମାନେ ପଚାରି ପାରିବେ। ଓକେ, କିନ୍ତୁ ମନେ ରଖନ୍ତୁ ଏ ଫୋନ୍ ନମ୍ବରରେ ଫୋନ୍ କରିକି ଯେତେବେଳେ କିଛି ଡାଉଟ୍ ପଚାରିବେ କେବଳ ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ଡାଉଟ୍କୁ ହିଁ କ୍ଲିୟର କରିବେ। ଆଉ କିଏ କ'ଣ ପଚାରିବ, ଆକାଉଣ୍ଟ ନମ୍ବର କେତେ, ଫୋନ୍ ନମ୍ବର କେତେ, କ'ଣ କ'ଣ ଦେଇକି ଠକେଇର ଶିକାର ଯେମିତି ନ ହେବେ ସେଇଭଳିଆ ଫୋନ୍ କରିବେ, ଟିକେ ଚାଲାକି ହେଇକି। ମନେ ରହିଲା, କେବଳ ସ୍କଲାରସିପ୍ ବିଷୟରେ ଆପଣମାନେ ପଚାରିବେ। ଆପଣଙ୍କର ପର୍ସନାଲ ଡାଟା ସେ ଯଦି କିଛି ପଚାରନ୍ତି କାହାକୁ କିଛି କହିବା ଦରକାର ନାହିଁ। ସ୍କଲାରସିପ୍ ବିଷୟରେ କେବଳ ପଚାରିକି ଫୋନ୍କୁ ରଖିବେ, ନହେଲେ ଠକେଇ ହେଇଯିବେ। ମନେ ରହିଲା? ଏତିକି ପରେ ଆଉ ଏଇଠି ଆମର ଆଡ୍ରେସ୍ ବି ଅଛି, ଏଇଟା ଇମେଲ୍ ଅଛି। ଓକେ, ଆପଣମାନେ ଇମେଲ୍ରେ ମେଲ୍ କରିକି କିଛି ପଚାରି ପାରିବେ, ନହେଲେ ଫୋନ୍ ନମ୍ବରରେ ଫୋନ୍ କରିକି କିଛି ପଚାରି ପାରିବେ। ଏଇଟା ତ ରହିଲା ଆପଣମାନଙ୍କର ଅଫିସିଆଲ ୱେବସାଇଟ୍, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ ୟା ବାଦେ ଏଇଟା ଯେଉଁ ମୁଁ ଦେଖାଉଛି, ଏଇଟା ଯଦି ନିଜେ ଆପ୍ଲାଏ କରିପାରିବେନି ତାହେଲେ ଆପଣମାନେ କମ୍ପ୍ୟୁଟର ଦୋକାନକୁ ଯାଇକି ଆପ୍ଲାଏ କରିପାରିବେ। ଏତିକି ହେଲା। ତାପରେ ଆମର ଆସିଗଲା କେଉଁ କେଉଁ ପିଲାମାନେ ଆମର ଆପ୍ଲାଏ କରିବେ ବା କାହାକୁ କାହାକୁ ଆମର ଏଇ ସ୍କଲାରସିପ୍ଟା ମିଳିବ ସେଇଟା ଆମେ ଦେଖିବା। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ତାକୁ ଦେଖିବା। ଫାର୍ଷ୍ଟ ହେଲା ଆମର ଓଡ଼ିଶା, ଡୋମିସାଇଲ୍ ଇନ୍ ଓଡ଼ିଶା, ମାନେ ଓଡ଼ିଶାରେ ରହୁଥିବା ପିଲାଙ୍କୁ ଏ ସ୍କଲାରସିପ୍ଟା ମିଳିବ। ନେକ୍ସଟ ଆସିଲା ଆମର ସେ ଯେମିତି ହେଲେ 10th pass କରିଥିବାକୁ ପଡ଼ିବ, ଯେଉଁଟାକି 2026 ମସିହାରେ। ଓକେ, 2026 ମସିହାରେ 10th pass କରିଥିବ ଆଉ HSCରୁ ପାସ୍ କରିଥିବ, ମାନେ ଆମର ଓଡ଼ିଆ ମିଡ଼ିୟମରୁ ପାସ୍ କରିଥିବ, ଓଡ଼ିଶାର ପିଲା ହେଇଥିବ, ତାହେଲେ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବ। ତାପରେ ତାର ମାର୍କଟା 80% ମାର୍କରୁ ଉପରକୁ ରହିଥିଲେ ଯାଇକି ସେ ଆପ୍ଲାଏ କରିପାରିବ, ତାଠୁ ତଳୁଆ ପିଲା ଆପ୍ଲାଏ କରିପାରିବେନି। ତା ସହିତ ପିଲା 80%ରୁ ଅଧିକ ମାର୍କ ଆଣିଥିବ, ନହେଲେ ରାଉଣ୍ଡ 80 ଆଣିଥିଲେ ମଧ୍ୟ ଆପ୍ଲାଏ କରିପାରିବ। ତା ସହିତ ତାର ପରିବାରର ଇନକମ୍ଟା 2 ଲକ୍ଷ ଟଙ୍କାରୁ କମ୍ ଥିବ, ତାହେଲେ ସେ ପିଲା ଆପ୍ଲାଏ କରିପାରିବ। ଓକେ, ତେବେ ଯଦି ଆପଣମାନେ ଡିଜାବିଲିଟି ମାନେ ଯେଉଁ PH ପିଲା ହେଇଥିବେ ତାହେଲେ 65% ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ମନେ ରହିଲା? ପୁଣି ଥରେ କହିଦେବି, ପିଲା 80% ମାର୍କ ରଖିଥିବ, ଫ୍ୟାମିଲି ଇନକମ୍ଟା 2 ଲକ୍ଷ ଟଙ୍କାରୁ କମ୍ ଥିବ, ଓଡ଼ିଶା ପିଲା ହେଇଥିବ, ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବ, ତାହେଲେ ସେ ଆପ୍ଲାଏ କରିପାରିବ। ଆଉ ଯେଉଁମାନେ ଆମର PH candidate ସେମାନେ 65% ରଖିଥିଲେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ସିଲେକ୍ସନ୍ ମଧ୍ୟ ହେବେ। ଏତିକି ହେଲା। ତାପରେ ଆମେ ତ ଏଇଠି ଦେଖିଦେଲେ ଆମର ଏଇ ୱେବସାଇଟ୍ରେ ଆମେ ନିଜେ ଆପ୍ଲାଏ କରିବା, ନହେଲେ କମ୍ପ୍ୟୁଟର ଦୋକାନରେ ଆପ୍ଲାଏ କରିବା। ନେକ୍ସଟ ଏଇଠି ଯଦି ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି ତାହେଲେ ଆପଣମାନେ ସିଧା ଗୁଗୁଲରେ ସର୍ଚ୍ଚ କରିଦେବେ ବଡି ଫର୍ ଷ୍ଟଡି। ଏଇ ବଡି ଫର୍ ଷ୍ଟଡି କ'ଣ ନା ଯେମିତି ଆମର ଓଡ଼ିଶାରେ ସରକାରୀ ସ୍କଲାରସିପ୍ ଯେତିକି ଅଛି ସେଇଗୁଡ଼ାକ ପାଇଁ ଆମେ ଯାଉଛୁ କେଉଁଠିକି ନା ଆମର ଯେଉଁ ରହିଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଛି ସେଇଠିକି ଯାଇକି ଆମେ ଆପ୍ଲାଏ କରୁଛୁ ଯେତିକି ସରକାରୀ ସ୍କଲାରସିପ୍। କିନ୍ତୁ ଇଏ ଗୋଟେ ପ୍ରାଇଭେଟ୍ ସ୍କଲାରସିପ୍। ତ ସରକାରୀ ସ୍କଲାରସିପ୍ ପାଇଁ ଯେମିତି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଛି, ସେମିତି ପ୍ରାଇଭେଟ୍ ସ୍କଲାରସିପ୍ ଆପଣ ଯାହା ବି ଆପ୍ଲାଏ କରିବେ ଏଇ ଯେଉଁ ବଡି ଫର୍ ଷ୍ଟଡି ଅଛି ଏଇଠିକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ମନେ ରହିଲା? ତେଣୁ ଆପଣମାନେ ବଡି ଫର୍ ଷ୍ଟଡିକୁ ଯାଇକି ଆପ୍ଲାଏ କରିପାରିବେ। ସେଠି ବଡି ଫର୍ ଷ୍ଟଡି ବୋଲିକି ଗୁଗୁଲରେ ସର୍ଚ୍ଚ କରିଦେଲେ ସେଠି ଆସିବ। ଆସିଲା ପରେ ତାର ସେଠି ସବୁ ସ୍କଲାରସିପ୍ ଅଛି, ତାରି ଭିତରୁ ବିଦ୍ୟାଧନ ସ୍କଲାରସିପ୍ ଅଛି, ତାରି ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ନାଇଁ ତ ଏଇ ଯେଉଁ ଲିଙ୍କଟା ଆମେ ଦେଖିଲେ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏମିତି ଦୁଇ ପ୍ରକାର ମୁଁ ଶିଖେଇଦେଲି। ଲାଷ୍ଟକୁ ଆପଣମାନଙ୍କୁ ଏତିକି କଥା କହିବି ଯେ ଆପଣମାନେ ଏଠି କରନ୍ତୁ କିମ୍ବା ସେ ୱେବସାଇଟ୍ରେ କରନ୍ତୁ, ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ସ୍କଲାରସିପ୍ ଦେଖିକି ଟିକେ କରିବେ, କାହିଁକି ନା ଯେତକ ଆମର ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଅଛି ସେଇଟା ସିଧା ସିଧା ଆମ ରାଜ୍ୟ ସରକାର ବୁଝୁଛନ୍ତି। ତେଣୁ ଆମେ ଆମର ସ୍କୁଲ ତରଫରୁ ହେଉ କଲେଜ ତରଫରୁ ହେଉ ଆପ୍ଲାଏ କରିଦେଲା ପରେ ଆମର ଆଉ ଚିନ୍ତା କିଛି ନାହିଁ, କାହିଁକିନା ସେ ସରକାର ନିଜେ ବୁଝିବେ, ଆମକୁ ଯଦି ହେଉଥିବ ଯୋଗ୍ୟତା ସ୍କଲାରସିପ୍ଟା ଦେବେ। କିନ୍ତୁ ଏଇଟା ପ୍ରାଇଭେଟ୍ ସ୍କଲାରସିପ୍ଟା ନିଜେ ନିଜେ ଭାବିଚିନ୍ତିକି ହିଁ ଆପ୍ଲାଏ କରିବାକୁ ପଡ଼ିବ, କାହିଁକିନା ୟା ବିଷୟରେ ଆମର ସରକାର ମୁଣ୍ଡ ଖେଳେଇବେନି। ଆମେ ଆପ୍ଲାଏ କରିବା, ପ୍ରାଇଭେଟ୍ ବାଲା ଯିଏ ଯେଉଁ ଦେଉଛି, ଯିଏ ସେ ଯଦି ଆମକୁ ମାନେ ସିଲେକ୍ଟ କଲା, ତାହେଲେ ଆମକୁ ସ୍କଲାରସିପ୍ ମିଳିଲା। କ୍ଲିଅର ହେଲେ ତ? ପ୍ରାୟତଃ ପ୍ରାଇଭେଟ୍ ସ୍କଲାରସିପ୍ ମୁଁ ପିଲାମାନଙ୍କୁ କେବେ ଦିଏନି, କିନ୍ତୁ ଏଇ ସ୍କଲାରସିପ୍ଟା ପାଇଁ ମୋତେ ଗୋଟେ ରିକ୍ୱେଷ୍ଟ ରହିଥିଲା, କିଏ ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଲି। ତେବେ ମନ୍ଦ ନାହିଁ, ବହୁତ ପିଲା ପାଉଛନ୍ତି, ଆପଣ ବି ପାଇବେ, କିନ୍ତୁ ଦେଖିକି ଟିକେ ଆପ୍ଲାଏ କରିବେ, ଫୋନ୍ କଲାବେଳକୁ ଦେଖିକି ଟିକେ ଫୋନ୍ କରିବେ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.